ରେଡ଼ି ବସୁଛୁ, ମ୍ୟାଡ଼ାମ୍ ରେଡ଼ି ହେଇ ବସିଛନ୍ତି। ଅଟୋ ପଳେଇଲା, ଅଟୋ ରେଡ଼ି, ଯିବୁ ବାହାରୁଛୁ ଆଉ। ଦେଖନ୍ତୁ, ଏଇଟା ହେଉଛି ଗୋବରା ମେଡ଼ିକାଲ, ଗାଁ ପାଖର ମେଡ଼ିକାଲ। ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା, ବଡ଼ ମେଡ଼ିକାଲଟେ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। ଆଉ ସେଠି ମେଡ଼ିକାଲ ଯାଇକି ଆସି ସାରିଲୁଣି। ଦେଖନ୍ତୁ, ତ ମେଡ଼ିକାଲରେ ଡକ୍ଟର ଫକ୍ଟର କିଏ ନାହାନ୍ତି, ଇନଚାର୍ଜ ଜଣେ ଥିଲେ, ସେ ମେଡ଼ିସିନ ଦୁଇଟା ଦେଇଛନ୍ତି। ଦେଖନ୍ତୁ, ଏଇଟା ଖାଲି ପେଟର ମେଡ଼ିସିନ ଦୁଇଟା, ଆଉ ବାକି ଗୋଟେ କଫ୍ ସିରପ୍ ନେଇଗଲେ ହେଇଯିବ। ବିଶେଷ କିଛି ନାହିଁ, ଖାଲି ଖାସଟା ଟିକେ ପ୍ରବଳ ହେଉଛି, କଫ ବି ନାହିଁ, ଡ୍ରାଏ କଫ୍, ତ ସେଇଟା ପାଇଁ କଫ୍ ସିରପ୍ ଗୋଟେ ନେଇ ଆସିଲେ ହେଇଯିବ। ପିଙ୍କୁ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ତ ମୁଁ କହିଲି ମେଡ଼ିସିନ ମାନେ ମେଡ଼ିକାଲଟା ଏତେ ସୁନ୍ଦର ବଗିଚା ବନେଇଛନ୍ତି, ତ ଆପଣମାନଙ୍କୁ ଟିକେ ବୁଲେଇ ବୁଲେଇ ଦେଖେଇଦେବି ଆଉ। ବଢ଼ିଆ ପାର୍କ ଭଳିଆ ବନେଇଛନ୍ତି ପୁରା। ସେଠି ଝିଅ ଠିଆ ହେଇଛନ୍ତି। ତ ଏଇଟା ହେଉଛି ଗୋବରା ମେଡ଼ିକାଲ। ଚାଲନ୍ତୁ, ଆମର ଦେଖା ଦେଖି ସରିଲା, ପିଙ୍କୁ ମେଡ଼ିସିନ ନେଇ ଆସିଲେ ଯିବୁ ହେରି ଆଉ। ଜଣେ କହିଲେ ଏଇଠି ମନ୍ଦିର ବି ଅଛି, ବଗିଚା ବି ଅଛି, ଛୋଟ ପିଲାମାନଙ୍କ ପାଇଁ ପାର୍କ ବି ଅଛି। ଦେଖନ୍ତୁ, ଶିଶୁ ଉଦ୍ୟାନ, ଛୋଟ ଛୁଆମାନେ ଆସିଲେ ବୋର୍ ହେବେନି। ଦେଖନ୍ତୁ, ଦୋଳି ଗୋଟେ ଅଛି। ମନ୍ଦିର ସେ ଭିତରେ ଅଛି, ଗେଟ୍ ପଡ଼ିଯାଇଛି। ଆଉ ଦେଖନ୍ତୁ, ମେଡ଼ିକାଲ ଭିତରକୁ ଆଡ଼େ ଅଛି। ଏପଟେ ଷ୍ଟାଫ୍ ପାର୍କିଂ ବଢ଼ିଆ ହେଇଛି। ଯାହା ହଉ, ମେଡ଼ିକାଲ ଏତେ ମାନେ ସ୍ୱଚ୍ଛ ଭାରତ ଅଭିଯାନ ଭିତରେ ଫାର୍ଷ୍ଟ ଟାଇମ୍ ଦେଖିଲି, ପୁରା neat and clean medical. Medical ତ ବିଶେଷ କେବେ କିଏ ଯାଏନି, ଫିର୍ ବି ଭଲ ଲାଗୁଛି। ମାନେ ରୋଗୀଙ୍କର ମନ ପୁରା ସନ୍ତୋଷ ହେଇଯିବ ଏଇଠି ଆସିଲେ। ଝିଅ ଆମର ଦୋଳି ଖେଳୁଛନ୍ତି। ପିଙ୍କୁ ମେଡ଼ିସିନ ଆଣିନାହାନ୍ତି, ତ ଟିକେ ୱେଟ୍ କରୁଛୁ। ସେ ଭିତରେ ଝିଅ ଟିକେ ଟାଇମ୍ଟା ୟୁଟିଲାଇଜ୍ କରିଦେଉଛନ୍ତି ଆଉ ଖେଳୁଛନ୍ତି ଦୋଳି ଆଉ କହୁଛନ୍ତି ମୁଁ କତେ କୁନି ପିଲା ଭଳିଆ ଲାଗୁଛି। ବାକି ଯାହା ବି ହେଇଛି ଭଲ ହେଇଛି, ଭଲ ନାହିଁ ତ କହିବା, ବଢ଼ିଆ ହେଇଛି ପୁରା। ଦେଖନ୍ତୁ, ଏଇଟା ଏଣ୍ଟ୍ରି, ସେଟା ଦେଖେଇଥିଲି ଆପଣମାନଙ୍କୁ। ବାକି ଏଇଟା ଆଉ ପିଙ୍କୁ ପଳେଇ ଆସିବେନି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟେ। ଦେଖନ୍ତୁ, ଏଠି ତ ଗେଟ୍ ଲକ୍ ହେଇଯାଇଛି, ନହେଲେ ଯାଇଥାନ୍ତି ଦେଖେଇଥାନ୍ତି। ଯାହା ହଉ, ଶାନ୍ତ ପରିବେଶ ପୁରା। ତ ଗୋଟେ ଜିନିଷ ଭଲ, ଏଇଠି ରୋଗୀ ଆସିଲେ ତ ମାନେ ମେଡ଼ିକାଲ ଗଲେ ଡିପ୍ରେସନ୍ ଫାଷ୍ଟ, ଟେନସନ୍ ଫାଷ୍ଟ, ମାତ୍ର ଏଇଠି ଆସିଗଲେ ଟେନସନ୍ ଫ୍ରି ହେଇଯିବ, ରିଲାକ୍ସ ଲାଗିବ। ମାନେ ସେମିତି ବାତାବରଣଟା ହେଇଛି, ଗଛପତ୍ର ଅଛି, ଫୁଲ ଫୁଲ ଅଛି, ମାନେ ରୋଗୀମାନଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବ ଫାଷ୍ଟରେ, ଆଉ ମନଟା ହାଲକା ହେଇଗଲେ ରୋଗ ଅଧା କମିଯାଉଛି। ଯାହା ହଉ, ବଢ଼ିଆ କରିଛନ୍ତି, ଚାରିପଟ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଝିଅ ଦୋଳି ଖେଳୁଛନ୍ତି, ସେ ଭିତରେ ଟିକେ ମୁଁ ଦେଖେଇ ଦେଉଛି। ଆଉ କେତେ ବର୍ଷ ହେଲାଣି ହେଇଗଲାଣି ମାଉସୀ ଏଇଟା? ନାଇଁ, କେତେ ବର୍ଷ ହେଲାଣି ଗଛପତ୍ର ସବୁ ଲଗା ହେଇଗଲାଣି? ଓହୋ, ହଉ, ଭଲ ନା ଆଉ, ପୁଣ୍ୟ କାମ କରୁଛନ୍ତି ଆଉ, ଗଛ ସେବା ପୁଣ୍ୟ। ଆଉ କେତେ ରୋଗୀ ଆସୁଛନ୍ତି, କେତେ ମାନେ ଦେଖିକି ଆଉ ଭଲ ଲାଗୁଥିବ, ପରିବେଶଟା ବଢ଼ିଆ ଶାନ୍ତ ଲାଗୁଛି ନା। ହେଲେ ତମେ ଏଇଠି ରହୁଛ? ଓହୋ, ଯାହା ହଉ, ବଢ଼ିଆ ହେଇଛି। କେତେ ସୁନ୍ଦର ଭାବରେ ସଜେଇଛନ୍ତି, ପୁରା ଶାନ୍ତ ପରିବେଶ କରିଛନ୍ତି। ଯାହା ହଉ, ଧନ୍ୟବାଦ ସେ ସାର୍ଙ୍କୁ, ବଢ଼ିଆ ସଜେଇଛନ୍ତି, ବହୁତ ପରିଶ୍ରମ କରି ବନେଇଛନ୍ତି। ଟଙ୍କା ବି ଖର୍ଚ୍ଚ ହେଇଛି ଆଉ ପରିଶ୍ରମ ବି। କେଜାଣି, ଫୋନ୍ କରି ପଚାରୁନୁ। ଆସିଲେ ମିଷ୍ଟର ପିଙ୍କୁ ଆଉ ଡ୍ରାଇଭର। ଚାଲ ଯିବା, ସପିଂ ଫପିଂ ଟିକେ ଅଛି, ପିଲା ପାଇଁ ହର୍ଲିକ୍ସ ଟିକେ ନେବାର ଅଛି, ତାର ସରିଯାଇଛି। ଯିବା ମାର୍କେଟରେ କଥା ହେଉଛି, ଚାଲନ୍ତୁ, ବାଏ ବାଏ। ତ।
ଏବେ ଟିଫିନ୍ ଟିକେ ନେଇକି ଆସୁଛୁ, ଟିଫିନ୍ ଟିକେ ଖାଇଦେବୁ। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ସିଙ୍ଗଡ଼ା, କଟଲେଟ୍ ଆଉ ବରା ଏମିତି ଟିକେ ନେଇକି ଆସିଛୁ। ତ ଝିଅ ସମସ୍ତଙ୍କୁ ବାଢ଼ୁଛନ୍ତି ଏଠି। ଆଉ ଛେନାପୋଡ଼ ଟିକେ ନେଇକି ଆସିଛୁ ମିଠା ଖାଇବା ପାଇଁ। ଚାଲନ୍ତୁ, ଖାଇସାରେ ନେକ୍ସଟ କଥା ହେଉଛି। ଆମର କାମ ସବୁ ସରିଲା, ଆସିକି ଘରେ ପହଞ୍ଚିଗଲୁଣି। ଆଉ ଟିଫିନ୍ ଆଣିଥିଲୁ, ଟିଫିନ୍ ଟିକେ କ'ଣ କ'ଣ ଖାଇଦେଲୁ, ସିଙ୍ଗଡ଼ା ଫିଙ୍ଗଡ଼ା। କ'ଣ ହେଲା? ଆ ଏପଟା। ଇଏ କାନ୍ଦ ଲଗେଇଛି, ମୋତେ କାହିଁ ନେଲନି, ଗୁଲୁ ଯାଇଛନ୍ତି, ଗୁଲୁକୁ ନେଇଛନ୍ତି, ଚଲେଇଛି, ତମେ ଗଲ ମୋତେ ନେଲନି। ତାର ତା ପାଇଁ ଗୋଟେ କୁରକୁରେ ଅଣା ହେଇଗଲା, ତାର କାନ୍ଦା ବନ୍ଦ ହେଇଗଲା ଏମିତି। ଆଉ ପତି ଆଜ୍ଞା ଶିର ଧୈର୍ଯ୍ୟ କରିକି ଯାଇକି ଆଇଲି। ପତିଦେବ ମନ ଖୁସି ହେଇଯିବ। କହିନି ଆହୁରି ଯାଇକି ଆଇଛି, ସକାଳୁ ଯାଇନି ବୋଲି କେତେ କଥା ଶୁଣିଲେଣି। ମୁଁ କହିଲି, ମୁଁ ରାଣ ପକେଇଲି, ତମେ ଶୁଣିଲନି। ଶୁଣିଦେଲି ଆଉ ଯାଇ ପଳେଇଲି ଡକ୍ଟର ପାଖକୁ, ମନ ଖୁସି। ଡକ୍ଟରଠୁ ମେଡ଼ିସିନ କିଣି ଆଣି ଖାଇଦେଲେ ଗୋଟେ ଦିନରେ ଭଲ ହେଇଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେବା। ଆଉ ମେଡ଼ିକାଲଟା
କରିବି।
କ'ଣଟା କରିବୁ? କ'ଣ କରିବୁ?
ତୁମକୁ ବାଦେବି।
କ'ଣ ପାଇଁ? ଇଏ ଗୋଟେ ବିଛୁଆତି ପିଲା। ବିଛୁଆତି ପିଲା କିଏ? ମୁଁ ଗୁଲୁ ହଉଛି ବିଛୁଆତି ପିଲା। ହଁ, କହିଦେ ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ
କ'ଣ କରନ୍ତୁ?
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ହଁ, ଆଉ?
ଆଉ
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ହଁ, ଆଉ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ହଁ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ।
କୁହନ୍ତୁ।
ସରିଗଲା ସବୁ, ମୁଁ କହିଦେଲି, ଇଏ ଲାଷ୍ଟକୁ କୁହନ୍ତୁ। ଆମର ପକ୍ଷୀ ମାନେ ଦେଖନ୍ତୁ, ସେ ଉପରେ ଅଛନ୍ତି, କେରେ କେରେ ହଉଛନ୍ତି। ଆଉ ଏମିତି କଥା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଠି, କଥା ସ୍ଲିପ୍ ହେଇଯାଉଛି, ଏଠି ଏଣ୍ଡ କରିଦେବା। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ମେଡ଼ିକାଲଟା କେମିତି ଲାଗିଲା ନିହାତି ଭାବରେ କହିବେ। ମେଡ଼ିକାଲଟା ପୁରା ଯେଉଁ ଦେଖେଇଛି ଆପଣମାନଙ୍କୁ, ମାନେ ଏତେ ବଢ଼ିଆ ମେଡ଼ିକାଲ, ମୁଁ ଫାଷ୍ଟରେ ଦେଖେଇଲି। ତମେ କ'ଣ ପାଇଁ ଯାଇଲ? ଗୁଲୁ ଯିବ। ଗୁଲୁ କୁଆଡ଼େ ଯିବ ଲୋ?
ଇଞ୍ଜେକ୍ସନ ଦେବା।
ଇଞ୍ଜେକ୍ସନ ଦେବୁ?
ଗୁଲୁ।
ଆଉ ମୁଁ ଦେବି, ଆଉ ମୁଁ ଦେବି, ଆଉ ମୁଁ ଦେବି। ମୁଁ ଡକ୍ଟର ପାଖକୁ ଯାଇଥିଲି, ଇଞ୍ଜେକ୍ସନ ଦେଲି ବୋଲି କହିଲେ, ହେଲେ ମୋତେ କହୁଛି ଗୁଲୁ ଦେଇଥାନ୍ତା ଇଞ୍ଜେକ୍ସନ, ତମେ କାହିଁ ନେଲନି? ଟ୍ୟୁସନ୍ ପଳେଇଥିଲେ, ଆଗ ଛାଡ଼ି ଦେଇକି ଆମେ ଛୁ ଥଣ୍ଡାରେ କାହିଁ ନେବି ଆକୁ, ସେଥିପାଇଁ ନେଲିନି। ତୁ ବଡ଼ ପିଲା ହେଲୁଣି ପରା।
ମୁଁ ଦେବି।
ହଉ, ଆଉ ଥରେ ଗଲାବେଳୁ ଯିବୁ ହେଲା। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଆଜିର, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇକି ଦେଖୁଛନ୍ତି, ସେଥିପାଇଁ ଆନ୍ତରିକ ଧନ୍ୟବାଦ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ନମସ୍କାର, ବାଏ ବାଏ।